ଆରେ ସେଇଠି ଥିବ ଦେଖ।
ଏମକେ ପିଲା।
ଏମକେ ପିଲା କାଇ?
ସିଏ ତ କାଢି ଯାଇଛି, ହଷ୍ଟେଲ ପଳେଇଛି।
ଭାଇ, ସତକ ଏମ୍ପଲଫାର ଗାଇ ମଥା ଗରମ କରନା। ଦେଖ, 2-4 ଦିନ ହେଇ ନାଇଁ, ସବୁ ପଇସା ଦେଇକି ମୁଁ ଆଣିଛି। ଏମକେ ପିଲା ଘର ପାଖରେ ୟା ଘର ନା ଏ ଘୁଷାରି ଆଡ଼େ ଏଠିକି ଡାଇରେକ୍ଟ କହିଲୁ କି ସଜେ ଏମ୍ପଲଫାର ଭାଇ ଗୁଦାମର ନାହିଁ। ତାହେଲେ ତୁ ଜାଣିଲୁ କି ନା କି ଏମ୍ପଲଫାର ନାହିଁ? ମାଡ଼ ଗୋଟେ ବି ତଳେ ପଡ଼ିବନି। ମାନେ ଦେଖନ୍ତୁ, ଏଇ ଏମ୍ପଲଫାର ନେଇଯିବେ, ଏଇ ଏମ୍ପଲଫାର ଏମକେ ନେଇ ନାହିଁ, ଏଇ ନେଇଛି। ଭାଇ, ବିଶ୍ୱାସ ନେଇପାରିବନି, ଛାଡ଼ି ଦିଅ। ଏଇ ସବୁ ଜାଣେ ଏମକେ ପିଲା ନେଇଛି ନା ନେଇନି। ସତ କହିଦେ, ସତ କହିଦେ, ଏମ୍ପଲଫାର କାଇଁ? ଯଦି ଏମ୍ପଲଫାର ଯଦି ମିଳିଗଲା ନା, ଏମକେ ପିଲା ଆଉ ତୁ ଏ ଜାଗାକୁ କେବେ ଆଉ ଆଇବନି। ଯଦି ଏମକେ ପିଲା ଆମ ଭିଡିଓ ଦେଖୁଥିବ।
ହଁ।
ଚଲନ୍ତୁ। ଆଉ ଏତେ ଦିନ ପରେ ପିଲାମାନେ ମାନେ ଦି ଜାଗା ସବୁ ଭାଗ ହେଇଗଲା, ଖୁସି ହେଇଗଲେ। ଆଜି କିନ୍ତୁ ଗୋଟେ କମ୍ପିଟିସନ ହବ। କହିବାକୁ ଗଲେ ପିଲାମାନେ ସାତ ଗୁଡ଼ା ସବୁ ଉଠି ଆଣିଛନ୍ତି, ଦେଖିପାରୁଛନ୍ତି। ଭାଇ ଆମ ସାଙ୍ଗରେ ଯୋଡ଼ି ହେଇକି ଅଛି। ଭାଇ କଥା ମୁଁ କହିଥିଲି ଯେ ପରେ ବୁଝି ନେମି, କିନ୍ତୁ ବୁଝି ନେଇଛି। ଭାଇକି ଆମେ ଏଇ ସେଟଅପ୍ଟା ଦେଲେ ଆଉ ଆର୍ ଏସ୍ ପିଲା ବି ସେ ଭାଇକି ସପୋର୍ଟ କଲେ। ଆଉ ଭାଇ ଏ ପାଖରେ ସେଟଅପ୍ଟା ଜବରଦସ୍ତ ହେଇଛି। ଆଉ ଏଠି ଆମ ଆରପି ଗାଡ଼ି ଅଛି, ତିନିଟା ସେଟଅପ୍ର କମ୍ପିଟିସନ୍ ହବ। ଦେଖିପାରୁଛନ୍ତି, ପିଲାମାନେ ସବୁ ରେଡି କରୁଛନ୍ତି, କଲେକ୍ସନ୍ କା କରୁଛନ୍ତି। ଦେଖିପାରୁଛନ୍ତି, ବୁଡ଼ ଫୁଡ଼କା ନେଇକି। ଭାଇ, ଭଲ୍ୟୁମ୍ କା ମୁଡ଼ାମୁଡ଼ି କରନି, କାହିଁକି ନା ସଜ ଆସୁ, କରେଣ୍ଟ ଆସୁ, ତାପରେ ଗୀତ ଫୀତ ବଜେଇବ। ହଁ, କିସ ହେଇଛି ଭାଇ? ହଁ, ଯାଉ ସବୁ ଏମ୍ପଲଫାର କା ରେଡି କର। କରେଣ୍ଟ କା ଭାଇ, କରେଣ୍ଟ ବୋର୍ଡ କା ଆଣ। ତମେ ଠିଆ ହେଇକି ଏଠି ଭାଷଣ ମାରନି, ଡେରି ହଉଛି, କାହିଁକି ନା ସନ୍ଧ୍ୟା ହେବାକୁ ଗଲାନି। ଯାଉ ଯାଉ, ଏମ୍ପଲଫାର ଘିନି ଆସ, କାହିଁକି ନା ଆମର ଯୋଉଟା ଲୁଆ ଏମ୍ପଲଫାର ଆସିଛି ସେଟା ଏଇ ପାଖରେ ରହିବ। କାହିଁକି ନା ଦେଖନ୍ତୁ, ଲୁଆ ସଜ, ଲୁଆ ଏମ୍ପଲଫାର। ଆଉ ସେ ପାଖରେ ଭାଇ ଆର୍ ଏସ୍ ପିଲାକୁ ଆମେ ଏମ୍ପଲଫାରଟା ଦେଇଛୁ, ଦେଖିପାରୁଛନ୍ତି। ଆଉ ସବୁ ଲୁଆ ଏମ୍ପଲଫାର, କିନ୍ତୁ ସେଟା ଡବଲ ଚ୍ୟାନେଲ ଲୁଆ ଏମ୍ପଲଫାର ତ ଆସିଥିଲା ମଝିରେ, ଆପଣ ମାନେ ତ ସବୁ ଜାଣନ୍ତି। ଆଉ ଏଇଟା ଭାଇକି ଆମେ ଦେଲେ, ଭାଇ ବଜାବଜି କରିବେ। କ'ଣ? ଆରେ ସେଇଠି ଥିବ ଦେଖ। ଏମ୍ପଲଫାର ପାଉନି ଭାଇ, ସବୁଦିନ ସଜ ସେଇଠି ରହୁଛି, ଏମ୍ପଲଫାର କିଛି ପାଉନି। ଆଉ ଭାଇ ସାରିପିକି ଆଣିକି ସବୁ ଲଗେଇ ଦେଇ ସାରିଲେନି। ଚଲନ୍ତୁ, ପୁରା କମ୍ପିଟିସନ୍ ହବ ଏ ଜାଗାରେ। ଦେଖିପାରୁଛନ୍ତି ସବୁ ସଜାଣିଆ ମାନେ ମୁଁ ନ ଆସିବା ଆଗରୁ ପିଲାମାନେ ସବୁ ସଜିକି ରଖିଥିଲେ। କହିଲେ ଭାଇ ଆସ, ଗୋଟେ କମ୍ପିଟିସନ୍ କରିଦେବା। ଆଉ ସେମାନେ ଯାଇଛନ୍ତି ସେ ଲୁଆ ଏମ୍ପଲଫାର ଆଣିବା ପାଇଁ। ହଉ ଭାଇ, ଗୋଟେ କାମ କର, ଏଠି ଯଦି ଏମ୍ପଲଫାର ନାହିଁ, ଷ୍ଟୁଡ଼ିଓରେ ଅଛି କି ଦେଖ ହେଲା। ଯାଅ, ସବୁ ଯାଇକି ଦେଖ। ଭାଇ, ସାର୍ପି ଆହୁରି ଦୁଇ ତିନିଟା ଆଣ। ହଁ, ଷ୍ଟୁଡ଼ିଓରେ ବି ନାହିଁ ବେ। ସେଦିନ ତ ଏବେ ବର୍ଷା ହେଇଲା ଯେ ରାତିରେ ଯେ କମ୍ପିଟିସନ୍ ହବ କି ଯେ ସବୁ କାଢିଥିଲୁ। ଦେଖି, ଏଇଠି ତ ରଖିଥିଲୁ। ଆଉ ଦେଖ କାଇ। ବେ, 4-5 ଦିନ ହେଇନାହିଁ, ନୂଆ ଏମ୍ପଲଫାର କହୁଛୁ ନାହିଁ। ବେ ଯା ଦେଖ ଏଇଠି ଅଛି। ସମସ୍ତେ ଆସ। କେନ ସେଟା କିସ ଇଏ ଗା ଦଉ।
ଭାଇ, ମତେ ଲାଗୁଛି ଏମକେ ପିଲା ନେଇଛନ୍ତି।
ହେ, ଏମକେ ପିଲା ଲବ କେନେ?
ଭାଇ, ସେଦିନ ଆସିକି ଘୁରି ଘୁରି ବୁଲୁଥିଲେ।
ବେ ନା, ସେ ଲବନି। ଆଉ ତୁ ଦେଖ, ଭଲସେ ଦେଖ, ଥିବ।
ତୁ ତ ପାଉନି କେଠି।
ବେ, ଏଇ ଏତିକର ତ ମାନେ ସଜ ଆମର ରୁହେ। ଆଉ ତାହେଲେ ସଜ ଯିବ କାରଣ ବେ ବୁରା ଫୁରାର କିଏ ଯଦି ପଶି ଦେଇଥିବ ଆଗ ପ୍ରକାର ଦେଖ ବେ।
ବୁରା ପୁରା କେଠି ପଡ଼ିବ?
କିଏ ଯଦି ଆଗ ପ୍ରକାର ଭରି ଦେଇଥିବ, ତୋର ଗୋଟେ କଥା ନା ମାନେ।
ଉଦାଇ ଲୋକ ଭରି ଦେଇଥିବ।
ସେ ପେଟିର ଅଛି କି?
ନା ଭାଇ।
ଏ ଲୁଆ ଆମ୍ପଲଫାର ଭାଇ, 4-5 ଦିନ ଏଇ ନାଇଁ ଆମ୍ପଲଫାର ଚୋରି ହେଇଯିବ ଏ ଗୋଟେ।
ଭାଇ, ଏମକେ ପିଲା ତ କହୁଥିଲା ସେ ନୂଆ।
ଆ କିଏ?
ଏମକେ ପିଲା।
ଏମକେ ପିଲା କାଇ?
ସିଏ ତ କାଢି ଯାଇଛି, ହଷ୍ଟେଲ ପଳେଇଛି।
ବେ, ଗୋଟେ ମଥା ଖରାପ, ମଥା କମେଡି କରୁଛି ବୋଧେ, ହଷ୍ଟେଲ ପଡିଛି। ସେଦିନ ତ ତାକୁ ତ ଦେଖିଦିନି ରାସ୍ତାରେ ଘୁରୁଲା। ଆ?
ସ୍କୁଲ ଛୁଟି ପଡିଥିଲା ଯୋଗୁରୁ ପଳେଇଛି।
ଦେଖ।
ଆସିଲେ ନୂଆ ଆମ୍ପଲିଫାୟର ଖୋଜତେ ତା ଦେଖି ଦେଖିନା ଆମର ପଳେଇଗଲା। ଭାଇ, ମୁଁ ଦେଖିଛି।
ବେ, ଜଣେ ଜଣେ କୁହ ତ, କିଛି ବୁଝି ହଉନାହିଁ ବେ। ଆମ୍ପଲଫାର ଭାଇ, ସତକ ଆମ୍ପଲଫାର ଗାଇ ମଥା ଗରମ କରନା। ଦେଖ, 2-4 ଦିନ ହେଇ ନାଇଁ, ସବୁ ପଇସା ଦେଇକି ମୁଁ ଆଣିଛି। ତୁ ଦେଖ, ଛାତ ଉପରକୁ ଆସିପାରିବୁନି, ସେଇଠି ଠିଆ ହେଇକି ରହିବୁ। ଏ ଏମକେ ପିଲା ଘର ପାଖରେ ୟା ଘର ନା ଏ ଘୁଷାରି ଆଡ଼େ ଏଠିକି ମଥା ଖରାପ କରୁଛି ନା। ଧର, ସେଇ ସବୁ ସତ କହିବ। ଆଁ? ଠିଆ ହେଇକି ସେଠି ଭାଷଣ ମାରୁଛୁ। ହଁ।
ଭାଇ।
ଏଇଠି ଠିଆ, ଏଇଠି ଠିଆ। ତୁ ତା ଘର ପାଖରେ ତୋ ଘର ନା?
ହଁ।
ତା ଘର କତିରେ କେବେ ଗୀତ ଫୀତ ବାଜିନି?
ନା, ମୁଁ ଜାଣେନି, ଜାଣେନି ତ ଭାଇ।
ଇଏ ବି ତା ସାଙ୍ଗରେ ମିଶିକି ଅଛି ହେଲା, ଇଏ ସତ କହିବନି। ଆମ୍ପଲଫାର କାଇଁ କହ? ଆରେ ର, ଏଠି ତ ଆମ୍ପଲଫାର ମୁଁ ଖାଲି ୟାରକି ପଠେଇଛି ଖୋଜିବା ପାଇଁ। ହାଁ? ତୁ ଯାଇକି କହିଲୁ କେନେ ଯେ ଆମ୍ପଲଫାର ଆଉ ନାହିଁ ଭାଇ, ମିଳୁନାହିଁ। ଏ ର, ଇଏ ଜାଣିଲା କେନ୍ତା କି ମିଳୁନାହିଁ ବିନି? ତୁ ଜାଣିଲୁ କେନ୍ତା କି? ମୁଁ ତ ୟାକୁ ପଠେଇଦିନି, ମୁଁ କହିନି ଚାଲା ଆମ୍ପଲଫାର ଘିନିବୁ। ଇଏ ତ ମତେ ଆସିକି କିଛି କହିନାହିଁ। ତୁ ଡାଇରେକ୍ଟ କହିଲୁ କି ଯେ ଆମ୍ପଲଫାର ଭାଇ ଗୁଦାମର ନାହିଁ। ତାହେଲେ ତୁ ଜାଣିଲୁ କେନ୍ତା କି ଆମ୍ପଲଫାର ନାହିଁ?
ଭାଇ,
ହଁ, ମାମୁଁ ଦାକୁ ଯାଇଲୁ। ଏତେ ଦେଖ, ମୁଁ ଆଗରେ ମିଛ କହନା ଭାଇ, ତୁ ସତ କହ, ଆମ୍ପଲଫାର କାଇଁ? ଏ ଛାଡ଼ ଛାଡ଼, ଆରଏସ୍ ପିଲା ର, ଭଲ ପଚରା ହଉଛି। ତାପରେ ଭାଇ ଏ ଗାଁର ଆଗେ ବିଚାର ନୁହେଁ, ଆଗେ ମାଡ଼ ତାପରେ ବିଚାର। ଭାଇ ଆଗେ, ଭାଇ ଆଗେ ମାଡ଼, ଆଗେ କଷି ଦବା ତତେ, ତାପରେ ଯାଇକି ବିଚାର କରିବା। ତୁ ଆଗେ ସତ କହିଦେ ଭାଇ। ମୁଁ ଯା କମ୍ପିଟିସନ ଯେ ତିନିଟା ସେଟଅପ୍ ଏ ଜାଗାରେ ସଜାଡ଼ିଆ ହେଇଛି, ତାପରେ କମ୍ପିଟିସନ ହବ କି ନାକି? ମୋବାଇଲ ବଜିକି କମ୍ପିଟିସନ କରିମି।
ଭାଇ, ଚାଲିଛି କମ୍ପିଟିସନ କଥା ସେଟଅପ୍ ଲବ।
ଇଏ ଜାଣି ଜାଣି ଆଇଛି।
ହଁ ଭାଇ, ଏ ସେଟଅପ୍ ପାଇଁ ମାରପିଟ କରୁଥିଲା।
ବାସ୍, ଇଏ ଜାଣି ଜାଣି ଆଇଛି ଯେ ଆମ୍ପଲଫାର ମାନେ ଏମକେ ପିଲା ନେଇଛି, ଇଏ ଜାଣିଛି।
ହଁ, ସେଦିନ ଆମର ଭାଇ ଘରୁ ଘରୁ ପଳେଇନି। ତାପରେ ସେଇଦିନ ରାତିରେ ଆମର ମାମୁଁ ତାରକୁ ଯାଇଥିଲେ। ମାମୁଁ ନା, କାଲି ବିକାଳେ ମୁଁ ଘୁରୁଥିଲି ଏଠି। ନା, ଦେଖିଆ ଶୁଣ, ବାସୋଇ ମା ବଇছে, ବାସୋଇ ମା କତିରେ।
ଏ ଭାଇ, ତୁ କାହାଣୀ, ଏ ଭାଇ, ଏଇ ତୁ କାହାଣୀ ମତେ କହୁଛୁ। ତୁ ସେଠିକି ଯା, ସେଠିକି ଯା, ପୁରା ମାଡ଼ ଗୋଟେ ବି ତଳେ ପଡିବନି। ମାନେ ଦେଖନ୍ତୁ, ଏଇ ଆମ୍ପ୍ଲିଫାୟାର ହେଇଯିବେ, ଏଇ ଆମ୍ପ୍ଲିଫାୟାର ଏମକେ ଲେଇ ନାହିଁ, ଏଇ ନେଇଛି। ମାନେ ଦେଖନ୍ତୁ, ଆମେ ଯୋଉଟା ଲୁହା ଆମ୍ପ୍ଲିଫାୟାର ଆଣିଥିଲେ, ତା ଫଟୋ ମୁଁ ଏଇ ଜାଗାରେ ଲଗେଇ ଦେଇଛି। ସେ ଆମ୍ପ୍ଲିଫାୟାର ଆମେ ପାଉନେ, ଆଉ ସବୁ ପିଲା ତାକୁ ଯୋଡ଼ିକି ବାଡ଼ଉଛନ୍ତି, ଦେଖିପାରୁଛନ୍ତି। ଭାଇ, ୟାର ଭୁଲ କିଛି ନାହିଁ। ଭାଇ, ୟାକୁ ଛାଡ଼ି ଦିଅ, ୟାର ଭୁଲ କିଛି ନାହିଁ, ଛାଡ଼ି ଦିଅ, ଛାଡ଼ି ଦିଅ ଭାଇ। ଭାଇ, ନିଶ୍ୱାସ ନେଇପାରିବନି, ଛାଡ଼ି ଦିଅ ଭାଇ। ୟାର କିଛି ଭୁଲ ନାହିଁ, କେନ ନା ଇଏ ଲେଇ ନାହିଁ, ଏମକେ ପିଲା ନେଇଛି, ଏମକେ ପିଲା ନେଇଛି। ଆଉ ଇଏ ତା ଘର ପାଖରେ ଘର ହେଲା ପିନି ୟାକୁ କଷିଦବ ତ।
ଭାଇ, ମୁଁ ନାଇଁ।
ଆଉ ତୁ ତ ଲେଇନୁ, ମୁଁ ଜାଣେ, କିନ୍ତୁ
ନାଇଁ, ଯଦି ମିଛ କଲା ତାଙ୍କ ମା ମୋର ତ କୀର୍ତ୍ତି ଇଏ।
ହଁ।
ବାସୁଡ଼ି
ତାପରେ ମାଡ଼ ଖାଇଲା ବେ। ହଁ, ଏ ର, ତୁ ଯେ ତା ଘର ପାଖରେ ତୋ ଘର, ତୋ ଘର ତା ଆଗର ନା ତୋ ପଛର? ତୋ ଘର ପଛର?
ଆଗେ ମୋ ଘର।
ହଁ।
ତାପରେ ତା ଘର ପଛର।
ବାସ୍, କିନ୍ତୁ ତାର ଗୀତ ଫିତ ବାଜି ନାହିଁ 2-3 ଦିନ ହେଲାନି?
ମୁଁ ଜାଣେନି କହୁଛି।
ତୁ ଶୁଣିନୁ?
ନା, ମୁଁ ମାମଦାର ଥିଲି କହୁଛି। କାଲି ତ ଏଇଠି ଛକ କଥା ଘୁରୁଥିଲୁ କାଲି, ସେ ହଷ୍ଟେଲ ପଳେଇଛି।
ହଁ, ତୁ ଏତିକ କଥା କହ, ସେଦିନ ଯେ ରାତି କମ୍ପିଟିସନ ହେଇଲା, ବର୍ଷା ହେଇଲା, ଦେଖି ମୁଁ କହିନି ଯେ ସେଟଅପ୍ ସବୁ ଉଠିକି ରଖିଦିଅ। ତୁ ଥିଲୁ, ଏମକେ ପିଲା ଥିଲା, ସମସ୍ତେ ଥିଲେ। ସେଇଦିନ କତରୁ ଏମ୍ପ୍ଲିଫାୟାର ଅଛି କି ନାହିଁ କେହି ଜାଣେନି।
ନା।
କିନ୍ତୁ ଆଜି ଖୋଜିଲା ବେଳକୁ ଏ ପିଲାକୁ ମୁଁ ପଠେଇନି ଯେ ଏମ୍ପ୍ଲିଫାୟାର ଘିନି ବୁଝାଲା, କିନ୍ତୁ ଏମ୍ପ୍ଲିଫାୟାର ଇଏ ପାଇଲାନି। ଦେଖି ଏବେ କରାଯିବ କିସ?
ମୁଁ ନାଇଁ।
ତୁ ସେଦିନ ରଖିଲୁ ମାନେ ରାତିର କେତେ କେଇଠି ରଖିଲୁ?
ନାଇଁ, ମୁଁ ରଖି ନାହିଁ। ମୁଁ ଡିଜେ ବଜିନି ଆଇନି, ଡିଜେ ବଜିନି ପଳେଇନି।
ପଳେଇଗଲୁ?
ହଁ।
ଦେଖି ଉଠେଇଲା କିଏ କି?
ଉଠିଲା ଆରଏସ୍ ପିଲା, ଏମକେ ପିଲା। କିଏ ଉଠିଲା ଭାଇ? ଇଏ ତ ଆଗ ହାଟକୁ ପଳେଇଲା।
ଏର ତାନେ, ଏର ତାନେ ଲବା ଲୋକ କିଏ? ଲବା ଲୋକ କିଏ?
ଏଇ ଉଠେଇଛି ଏଇ।
ଭାଇ, ସତ କହିଦେ ଭାଇ, ସେଟା ଲୁହା ଆମ୍ପ୍ଲିଫାୟାର। ଦେଖ, ମୁଁ ସେ ମାନେ ନ ଖାଇ ନ ଶୋଇ ଆଣିଥିନି, ତ ଜୁତା ଉଞ୍ଚା କଲାର ଫଲା ଛିଡ଼ିଦେମି, ବୁତାମ ବୁତାମ। ଭାଇ, ତୁ ସତ କହ।
ନାଇଁ।
ନା, ତୁ ତ ଲେଇ ନାହିଁ, କିନ୍ତୁ ଏମକେ ପିଲା ନେଇଛି ନା ନେଇନି କହ। ଏଇ ସବୁ ଜାଣେ, ଏମକେ ପିଲା ନେଇଛି ନା ନେଇନି, ସତ କହିଦେ।
ଦୌଡ଼ି ଆଣ।
ଆ ଛାଡ଼ ମାନେ, ତୁ ଖାଲି ଏତିକ କହିଦେ, ଏମକେ ପିଲା ନେଇଛି ନା ନେଇନି?
ମୁଁ ତା ଘରକୁ ଯିମି।
ଆ?
ଯିମି ତା ଘରକୁ।
ତା ଘରକୁ ଯିବୁ?
ହଁ।
ଆରେ ର, ଏତେ ଜୋର ଲଗେଇକି ଇଏ କିସ କହୁଛି ତା ଘରକୁ ଯିବ, ତାନେ ଇଏ ଜାଣେ। ସେ ଯଦି ନାହିଁ କହୁଛୁ, ପଢତେ ଯାଇଛି କେଠି କହୁଛୁ?
ହଷ୍ଟେଲ।
ହଁ।
ହଷ୍ଟେଲ ପଢେ।
ବାସ୍, ବାନ୍ଧ ଦେଇକି ସତ କହିକି ଯିବୁ, ତାପରେ ଏମ୍ପ୍ଲିଫାୟାର ଆଣିକି ଦବୁ, ନହେଲେ ମୋ ମଥା ଗରମ କରୁଛୁ, ମତେ ଚିହ୍ନୁ।
ହଁ।
ଆଁ?
ଏ ବାବୁ।
ତୁ ମୋ ନାଁ ଧରଲଉଛୁ।
ହଁ।
ଭାଇ, ପଡିଯିବ, ପଡିଯିବ ଭାଇ।
ତାକୁ ଏଠି ଶୁଆଇ ଦଅ।
ଭାଇ, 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 ଆମ ପିଲା ସେମିତି ନୁହେଁ ଯେ ତୁମକୁ ବାନ୍ଧିକି ଏଠି ବାଡେଇବେ, ହେଲା? ତୁ ଖାଲି ସତ କହିଦେ, ଏମ୍ପ୍ଲିଫାୟାର କାଇଁ?
ନା, ମୁଁ ନାଇଁ।
ମାନେ ଦେଖନ୍ତୁ, ଲୁହା ଏମ୍ପ୍ଲିଫାୟାର ଆମର ଚୋରି କିଏ ନେଇଛି? ଭାଇ, ମଜା କରନି, ଜେଡି ସେଡି ଭାଇ, ମତେ ବାନ୍ଧିଦବ ନା କଣ ଭାଇ?
ନା ଭାଇ।
ଭାଇ, ତୁ ବୋ ଯା କର ଭାଇ, ତୁ ଏମ୍ପ୍ଲିଫାୟାର ଆଣିକି ଦେ। ଭାଇ, ଆଉ ଗୋଟେ କାମ କରିବା, ଇଏ କହୁଛି ଯେ ଏମକେ ପିଲା ଘରକୁ ଯିବ, ଏମ୍ପ୍ଲିଫାୟାର ଆଣିକି ଦବ।
ହଁ ଭାଇ।
ଆଣିକି ଦବୁ ନା ମାନେ ଦେଖତେ ଯିବୁ?
ଆଣି ତ ଦେମି।
ଦବୁ ତ?
ହଁ, ଦେଖୁଛି ସାରି। ଯା।
ଯଦି ଏମ୍ପ୍ଲିଫାୟାର ଯଦି ମିଳିଗଲା ନା, ଏମକେ ପିଲା ଆଉ ତୁ ଏ ଜାଗାକୁ କେବେ ଆଉ ଆଇବନି, ହେଲା? ଆଉ ଏ ଜାଗାକୁ ଆଇବୁନି, ଯା ଶଳା କୁକୁର। ଖାଲି ଏମ୍ପ୍ଲିଫାୟାର ଚୋରି କଲେ କି, ମାନେ ଦି ଜଣ ଏଠି ପାଲା କରୁଛନ୍ତି, ଅଧେ ଅଧେ ବିକି ଦବ। ଏଇ! ଏଠି ଦେଖିପାରୁଛ ଭାଇ, ଯାଉ, ଛାଡ଼ିଦେ, ସେ ଯାଉ ଯାଉ।
ଜୁତା ତ ମାରିବି।
ଆଉ ସେ ପିଲା ଯାଉଛନ୍ତି, ଆଉ ସେ ଆମ୍ପ୍ଲିଫାୟାର ଆଣିକି ଦବ କହିଛି, ଦେଖାଯାଉ। ନୂଆ ଆମ୍ପ୍ଲିଫାୟାର ମାନେ ଦେଖନ୍ତୁ, ଆମେ ଏଠି ସଜେଇକି ସବୁ ରଖିଛେ ସେଟଅପ୍ ଗା, ମାନେ ନୂଆ ଆମ୍ପ୍ଲିଫାୟାର ମାନେ ନାହିଁ ଏ ଜାଗାର। ଆଉ ଏମକେ ପିଲା ନେଇଛି କି ସେ ପିଲା ନେଇଛି, ସେଟା ସେ ପିଲା ଗଲା ପରେ ଜଣା ପଡ଼ିଯିବ ନା।
ଭାଇ, ଯଦି ପାଇକି ଘିନି।
ଭାଇ, ପାଇଲା ମାନେ ତାକୁ ଏଇଠି କଷିଦବ, ହେଲା? ବାସ୍, ତା ଭରି ଦବ।
ଆଗେ ତ ବାନ୍ଧିକି ଏଇଠି ଭିକାରି ଆଇଛି।
ଇଏ ବେ ଜାଣୁ ଜାଣୁ ଡେରି କଲା। ମାନେ ଦେଖନ୍ତୁ, ଆମ କମ୍ପିଟିସନ ଏତେବେଳୁ ନାଇଁ ଅଧା ହେଇଥାନ୍ତାନି। ମାନେ ଏମାନେ ମାନେ ସବୁଦିନ ଗୋଟେ ଦିଟା କମ୍ପିଟିସନ କରନ୍ତି। ଦେଖନ୍ତୁ, ଆଜି ତିନିଟା ସେଟଅପ୍ର କମ୍ପିଟିସନ କରିଥାନ୍ତେ, ବଢିଆ ନକା କମ୍ପିଟିସନ ହେଇଥାନ୍ତା। ମାନେ ଆମ୍ପ୍ଲିଫାୟାର ଆସିଲା ପରେ ବି କମ୍ପିଟିସନ ହବ, କିନ୍ତୁ ସେ ଶଳାକୁ ଏଇଠି ବାନ୍ଧି ଦେଇକି ରଖିବା, ହେଲା? ସେ ଆମ୍ପ୍ଲିଫାୟାର ଚୋରି କଲଉଛନ୍ତି ବେ, ଲୁହା ଆମ୍ପ୍ଲିଫାୟାର। ମାନେ କିସ କହିମି ଏମାନେ କାହାକୁ, ମାନେ ଆଜ ଏତା ବାଦଲ ହେଇ ପଳେଇଥାନ୍ତା। ଆ ଦେଖନ୍ତୁ, ଆମ୍ପ୍ଲିଫାୟାର ଏ ଜାଗାରେ ଦେଖନ୍ତୁ, ଏମକେ ପିଲା ଚୋରି କଲେଇଥିଲା। ତାପରେ ଏମକେ ପିଲା ପାଖରୁ ଇଏ ମାନେ ଆମ୍ପ୍ଲିଫାୟାର ଘିନିକି ଆଇଲା। ଦେଖନ୍ତୁ, କେଇଠି ଥିଲା, କେଇଠି ଥିଲା?
ଗଦି ତଳେ।
ତୁ ତା ଘରକୁ ଯାଇଲୁ? ଆଗେ ତା ଘରକୁ ଯାଇଲୁ? ଆମ୍ପ୍ଲିଫାୟାର ୟାରି ଉପରେ ରଖ। ଆମ୍ପ୍ଲିଫାୟାର ମୁହଁ ରଖ। ବେ ମୁହଁ ଘୁରା। ସେ କାଢି ନେଇଥିବ, କିଛି ଖୋଲି ନେଇଥିବ ସବୁ ଦେଖା। ଏ ଶଳା ଦି ଜଣ ଏନେ ମିଶିକି ଅଛନ୍ତି, ହେଲା? ର, ତୋ କଥା ଏଠି ବୁଝା ହବ, ର, ମୁଁ ଖାଲି କହି ସାରେ କିସ ଏ ପ୍ରୋବ୍ଲେମ ଥାଏ। ହଁ, ତୁ ଆଗେ ତା ଘରକୁ ଗଲୁ, କିସ ହେଇଛି କହ।
ଦେଖି, ମୁଁ ତା ମା କରିନି। ତା ମାକୁ
ଆଉ ରୁହ ଭାଇ, ହଁ, ତା ମାକୁ।
ତା ମାକୁ ପଚାରିନି, ତୁମ କମ୍ପିଟିସନ କରତେ ଯାଇଲା ଛୁଆ, ତା ଇଏ ମେସିନଟା କାହିଁକି? ସେ କହିଲା, ଆମେ ତ କାହିଁ ଜାଣେନି। ସେ ତ ସେଦିନ ଗୋଟେ ଡିଜେ ଧରି ବଜୁଥିଲା।
ଆମ୍ପ୍ଲିଫାୟାର ଜାଣିନି, ସେ କହିଲେ ତ ଭଡ଼ାରୁ ଆଣିଥିଲି।
ଭଡ଼ାର ଆଣିଦେ?
ହଁ।
କିନ୍ତୁ ତୁ ଯାଇକି ଯେ ଆମ୍ପ୍ଲିଫାୟାର କାଢିକି ନେଲୁ, ତୁ ଜାଣିଲୁ କେନ୍ତା କି ଆମ୍ପ୍ଲିଫାୟାର ସେଠି ଅଛି?
ସବୁ ଜାଣେ।
ହଁ?
ସବୁ ଜାଣେ ଏ ବାନ୍ଧା ବାନ୍ଧା।
ର ର ର ର, ପୁରା କଥା ଭାଇ ନ ଶୁଣିକି ତାକୁ ମାନେ ଇଏ କରନା।
ଦେଖି ତା ମା କହିଲା ଏଇଠି ଗଦି ତଳେ ପଡିଛି, ନିଆଁ ବଜିଲା। ଦେଖି ତା ସିଏ ତ ହଷ୍ଟେଲ ପଳେଇଛି, ଦେବୁ ହଷ୍ଟେଲ ପଳେଇଛି, ତା ଗଦି ତଳେ ପଡିଛି ନିଆଁ।
ହଁ, ସେ ଶଳା ତ ଆଇବ, ଯେବେ ହଉ ତ ଆଇବ।
ହଁ।
ତତେ ଆଉ ତାକୁ ଯଦି ବାନ୍ଧିକି ଗଛରୁ ନ ବାଡେଇଛି ମୁଁ କହିବୁ।
ଏଇଠି ୟାକୁ ବାନ୍ଧ।
ଯଦି ଏମକେ ପିଲା ଆମ ଭିଡିଓ ଦେଖୁଥିବ, ସେ ଶଳା ଏଇ ଭିଡିଓ ଦେଖିକି ଏ ଡର ଆଉ ଆଇବନି, ଦେଖିବୁ।
ଭାଇ, ତାକୁ ଏଇ ନକି ବାଡିଆ।
ବାସ୍, ସବୁ କିଳା ତୋ ପାଇଁ ରଖିଛନ୍ତି ଏମକେ ପିଲା। ଜାଣିଥିବୁ ଯେ ତୁ ଯଦି ଛାତ ଉପରକୁ କେବେ ଏ ପିଲା ସାଙ୍ଗରେ ଆଇଲୁ, ତୁ I, ତୁ I, କିଛି ନାହିଁ।
ସେ ପିଲାକୁ କିନି କାନି
ବାସ୍। ମାନେ ଦେଖନ୍ତୁ, ଲୁହା ଆମ୍ପ୍ଲିଫାୟାର ଭାଇ ଯାଉ ମିଳିଗଲା। ଯଦି ନ ମିଳିଥାନ୍ତା ନା ଭାଇ, ତୁ ଘରୁ 10,000 ଟଙ୍କା ଆଣିକି ଦେଇଥାନ୍ତୁ। ମାରିଦିଅ ଶଳାକୁ। ଆ ଭାଇ, ଯେଠି ଅଜାଗାର ନା ଭାଇ, ଛାଡ଼ିଦିଅ, ଛାଡ଼ିଦିଅ। ଯାଉ, ଆମ ଜିନିଷ ଆଣିକି ତ ଦେଇଛି। ନ ଦେଇଦିନ ଭାଇ, ଇଏ ଛାତ ଉପରକୁ ଆସି ପାରିଥାନି। ଭାଇ ଛାଡ଼, ଏ ଉଞ୍ଚା ଗରମ ବାହାରି ପଡୁଛି। ଯେତେବେଳେ ଜିନିଷଟା ଚୋରି ହେଇଗଲା, ତୁ କିଛି ଶୋଇ ପଡିଥିଲୁ?
ମୁଁ ଜାଣେ।
ଜାଣୁନି? ଜିନିଷ ଗୁଦାମରେ ଯାହା ଯାହା ଅଛି ନା ଗଣିକି ଲେଖିବୁ, ଗୋଟେ ଖାତାରେ ଲେଖିଦବୁ। ଆଜି ଛାତ ଉପରକୁ ଭାଇ ର, ଆଜି ଛାତ ଉପରକୁ ଯେତିକ ସେଟଅପ୍ ଆଇଛି ସବୁ ଗୋଟେ ଖାତାରେ ଲେଖିକି ରଖିବୁ। ଆଉ ଚାଲ ଭାଇ, ତୁମ ଆମ୍ପ୍ଲିଫାୟାର ତୁମ ସାଇଡକୁ ଲିଅ। ମାନେ ଦେଖନ୍ତୁ, ଲୁହା ଆମ୍ପ୍ଲିଫାୟାର 2-4 ଦିନ ହେଇନି, ମାନେ ଚୋରି। ହଁ ଭାଇ, ତୋତେ ଲାଜ ଲାଗୁନି? ହଁ କହୁଛୁ।
ଭାଇ, ଇଏ ବି ତା ସାଙ୍ଗ ପଡିକି ପୁରା ଇଏ।
ହଁ, ପୁରା ନଷ୍ଟ ହେଇଛି। ଏମକେ ପିଲା ହାବା ଇଏ ଲାଗିଛି ପୁରା ଇଏ ଦେହରେ।
ଆଜ୍ଞା, କିନି ଜଣେ ସେଇ।
ହଁ, ସବୁ ଚେଞ୍ଜ କରିଦେଇଛନ୍ତି। ଗୋଟେ ବ୍ରେନ୍ ହେଇଛି, ଗୋଟେ ପେଣ୍ଟ ହେଇଛି, ଗୋଟେ ଜାମା ହେଇଛି। ମାନେ ଦେଖନ୍ତୁ, ଭାଇର ନୂଆ ଆମ୍ପ୍ଲିଫାୟାର ଆସିଗଲା, ସେ କଲେକ୍ସନ କରୁଛନ୍ତି। ଭାଇ, ବାଜୁଛି କି ଖରାପ ହେଇଛି ଦେଖ ଆଗେ, କରେଣ୍ଟରେ ଲଗେଇକି ସବୁ ଦେଖ। କାହିଁକି ନା 6-7 ଦିନ ହେଲାନି ଆମ୍ପ୍ଲିଫାୟାର ନାହିଁ, ମୋ ମଥା ଖରାପ। ମୁଁ ଆହୁରି ଭାଗ୍ୟ ଭଲ, କମ୍ପିଟିସନ 4-5 ଦିନ ହେଲାନି କରିନାହିଁ। ଯଦି କରିଥାନ୍ତି, ମୋ ଆଖି ହାବୁଡ଼ରେ ଯଦି ପଡ଼ିଥାନ୍ତା ଆମ୍ପ୍ଲିଫାୟାର ନାହିଁ ଏ ଜାଗାରେ ନା, ମୁଁ ଗୋଟେ ଗୁଡ଼ାକୁ ଯାଇକି ଘର ଘର ଧରିକି ବାଡ଼େଇଥାନ୍ତି। ଆଗେ ଆଗେ ତତେ ବାଡ଼େଇଥାନ୍ତି। ଏମକେ ପିଲା ଆଉ ସେଦିନ ରାତି 1.5 ଘଣ୍ଟା କିସ କରୁ ଲଗି ଏଠି ବସିକି ଗୁଦାମର?
ମୁଁ ଥିଲିନି କହୁଛି ଯେ ରାତିରେ ମାମଦାରକୁ ଯାଇନି କହୁଛି, ଇଏ ମୋ ମା ଆସି ଡାକି ନେଲା, ଦେଇକି ମୁଁ ଯାଇଥିଲି ବାସୁ ମା।
ଏମକେ ପିଲା ରାତି 10:30 ଯା କରୁ ଲାଗିଛ।
ମୁଁ ଜାଣିନି।
ଜାଣୁନି ନା, ସେ ଆସୁ, ଖାଲି ପଳେଇଛି ନା, ର, ସେ ଖାଲି ଆସୁ। ଚલો ଏ ଭାଇ, ଆଗେ ସେ ଲୁହା ଆମ୍ପ୍ଲିଫାୟାରଟା ପରୀକ୍ଷା କରେ, ସେଟା ବାଜୁଛି ନା ବାଜୁନି। ହଁ, କରେଣ୍ଟ ଆସୁନି, ଟ୍ରାନ୍ସଫର୍ମର କାଢି ନେଇଥିବ, ସେ ସବୁ ଚୁର ଅଛି।
ସେଠି ଲାଇନ ସେଠି ନା ଏଠି?
କିସ ନାଇନ୍ କେଇଠି ଖେଚାଇନି?
ସେଠି ତଳେ।
ଲଗା ହେଇଛି, କରେଣ୍ଟ ଲଗା ହେଇଛି, ନାଇନ୍ ଆସୁନି। ଦେଖ, ଜୁତା ଖାଇବୁ ତୁ, ଯା ମରିଯିବୁ ରେ ଭାଇ। ଆମ୍ପ୍ଲିଫାୟାର ଏବେ ମୁଁ ଖୋଲିକି ଦେଖିମି ତା ଭିତରେ ଟ୍ରାନ୍ସଫର୍ମର ଅଛି କି ନାହିଁ। ହେଲା, ପଳେଇ ଯିବେ, ତାକୁ ଧରି ରଖ, ପଳେଇଯିବ।
ଲାଇନ ଖେଚାଇ ନା ତୁ କହିଲି।
ନାଇନ୍ ଖେଚାଇନି ଭାଇ।
ଭାଇ, ଖେଚି ଦଉଛେ।
ହଁ, ଯଦି ନ ଆଇବ ନା ଭାଇ, ଜୁତା ଖାଇବୁ ମାନେ ଏଠି।
ଭାଇ, ଗୁଟା ଜୁତା।
ହଁ, ବାସ୍ ବା, ଫାଳେ ଖାବ ତ ସିଏ। କିସ ମତେ କିସ ବାଡି ଉଠି ଭାଇ, ଛାଡ଼ିଦେ ତାକୁ, ଛାଡ଼ିଦେ। ସେ ଜୀବନ ଥରେ ଭୁଲ କରିଛି, ଏମକେ ପିଲା ସାଙ୍ଗରେ ମିଶିକି ଥରେ ଭୁଲ କରିଛି। ଆଉ ଯଦି ଏମିତି ଆଉ ବେଳେ ଭୁଲ କରିବ ନା ଭାଇ, ତୁ ଆଉ ଭୁଲି ଯିବୁ ଯେ ଏଡ଼ିଆ କମ୍ପିଟିସନ ହୁଏ ବିନି। ହେଲା, ଆଉ ଛାତ ଉପରକୁ କେବେ ଆଇବୁନି ରେ ଭାଇ। ଆଉ ସେମାନେ କରେଣ୍ଟରେ ଲଗାଉଛନ୍ତି, ଦେଖାଯାଉ। ମାନେ ନୂଆ ଆମ୍ପ୍ଲିଫାୟାର ଏମକେ ପିଲା ତାର ମାନେ 4-5 ଦିନ ଥିଲା। ଏମକେ ପିଲା କିନ୍ତୁ ନାହାନ୍ତି, ସିଏ ହଷ୍ଟେଲ ନା କେଠି ପଢ଼ିତେ ପଳେଇଛନ୍ତି।
ଭାଇ, ବ୍ୟାଗର ନେଇକି ହଷ୍ଟେଲ।
ଆଉ ବାସ୍।
ହଷ୍ଟେଲ ବୁଝୁ।
ସେଥିପାଇଁ ସିଏ ମାନେ ନେଇକି ପଳେଇଗଲେ। ହଁ?
ମାରିଦେବି ଭାଇ, ଆସି ନାହିଁ ଦେଖୁ ନା ଭାଇ, ଆସି ନାହିଁ। ଏଠି ଦେଖି ଦେଖ, ଅନ୍ କରାଇଛି, ଅନ୍ କରାଇଛି।
ମାନେ ଦେଖନ୍ତୁ, ସୁଇଚ୍ ଦେଲାକୁ ମାନେ ଆଉଛି, ତାପରେ ପଳେଇ ଯାଉଛି। ତୁମେ ନେଇକି ଖରାପ କରିଦେଇଛ ଦି ଜଣ।
ଦେଖ, ଜଳୁଛି ଦେଖ।
ହଁ।
ଦେଖାଇ।
ବଜିକି ଦେଖା।
ଛାଡ଼ି ଦେଇଛି।
କେଇଠି ଛାତି ଦେଇଛି? କେହି ଛାତି ନାହିଁ। ଦେଖ, କରେଣ୍ଟ ଆସୁନି, କରେଣ୍ଟ ଲଗା ହେଇଛି।
ହଁ ଭାଇ, ଲଗା, ଅଧା ଲଗାଇ ନାହିଁ।
ଏ ଭାଇ, ପୁରା ଲଗା, ପୁରା ଲଗା। ଏଟା ଗୋଟେ ବକଚୁଦି କରୁଛି, ପୁରା ଲଗା। ଦେଖନ୍ତୁ, ସେ ଜାଗାରେ ପୁରା ଲଗା ହେଇଛି। ପୁରା ଲଗା, ପୁରା ଲଗା, ଭଲ କି ଲଗା। ବାସ୍, ଏ ଜାଗାରେ ଦେଖନ୍ତୁ, କରେଣ୍ଟ ଆଇଛି କାଇଁ?
ନା ତୁ।
ହଁ? ମଥା ଖରାପ କରୁଛି, କରେଣ୍ଟ ଆସୁନି। ଏଟା ଶଳା ଦୁଆ ଚୁରଦା ଶଳା, କରେଣ୍ଟ ଆସୁନି, ଖାଲି ମିଛ କହୁଛି। ଯାଇ ସେଇଠି ତୁ ହାତ ମାରନା ଭାଇ, ତୋ ଆମ୍ପ୍ଲିଫାୟାର ହାତ ମାରୁଛି, ହାତ କାଟି ଦେ, ପୁରା ମାରିଦେ। ଆ କିସ ଗରମ କିସ ଦେଖାଉଛୁ? ତୁ ଆଣିକି ଦେଇଛୁ ନା, ଆହୁରି ମାଡ଼ ଖାଇବୁ। ତୁ ଆଣିକି ଦେଇଛୁ, ଆହୁରି ମାଡ଼ ଖାଇବୁ। ତୋର ଭୁଲ ହେଇଗଲା, ଏମକେ ପିଲା ସାଙ୍ଗରେ ତୁ ମିଶିଗଲୁ। ଏମକେ ପିଲା ସାଙ୍ଗରେ ମିଶିକି ଇଏ ଚୋରି କରୁଛି ବେ। ଦେଖ ବେ, ଆହୁରି ଲାଇଟ୍ ଫାଇଟ୍ କା ଥିବନି।
ଭାଇ, ଆପଣ ତ ଚାଲିଗଲା ନା।
ହଁ।
ଟେଷ୍ଟଟା ନେଇକି ଖୋଲିକି ଦେଖ, ଠିକ କରିଦେଲା ଭାଇ, ଚାଲୁ।
ଆସୁ ନାହିଁ।
ଚାଲୁ ନାହିଁ।
ଏଇ ହେଲା ଚୁର, ଏମକେ ପିଲା ସାଙ୍ଗରେ ମିଶିକି ଚୋରି କରୁଛି ଜିନିଷ, ଦେଖି ପାରୁଛନ୍ତି। ୟା ନିରୀହ ଆଖି ଦେଖିକି କେବେ ଇଏ କରନି, ଦୟା ଦେଖାଉନି। ଭାଇ, ତୁ ବଜା। କରେଣ୍ଟ ଆସୁଛି, ବେଳେ ଲେଖା ପଳେଇ ଯାଉଛି, କିନ୍ତୁ ଏବେ ଆସିଛି, ଦେଖାଯାଉ କ'ଣ ହଉଛି। ଭାଇ, ତ ଆମ୍ପ୍ଲିଫାୟାର ହାତ ମାରୁଛି, ମତେ କହିବୁନି। ହଁ ଭାଇ, ଛାଡ଼। ହଁ ଭାଇ, ଗୋଟେ କାମ କର। ହଁ ଭାଇ, ତାକୁ ଛାଡ଼ିଦେ, ଗୋଟେ କାମ କର, ତୁ ବଜେଇକି ଦେ ଯା। ହଁ, ବଜେଇକି ଦେ। ଉଠ କିସ?
ଆମ ପିଲା ରହିବ, ତୁ ବଜିକି ଦେଖା ଭାଇ। ଆଉ ଆରପିର ସେ ଭାଇ ଦେଖାଦେଖି କରୁଛନ୍ତି, ସଜାଡୁଛନ୍ତି, କାହିଁକି ନା ଦେଖ। ହଁ ଭାଇ, ଦେଖିଲିଅ, ଦେଖିଲିଅ। ଏମାନେ ଏସବୁ କରିବା କାରଣ କ'ଣ ମୁଁ ବୁଝିପାରୁନି। ମାନେ ମତେ
ଏମକେ ଭାଇ ମତେ କହୁଥିଲା ମୁଁ ଗୋଟେ ନୂଆ ସେଟଅପ୍ କରିବି, କିନ୍ତୁ ଚୋରି କରିବି।
ଏଇଟା ଭାଇ ଏମକେ ପିଲା ମୁଁ ଜାଣିଛି, ସେ ମଝିରେ ଏମିତି କରୁଥାଏ, କିନ୍ତୁ ଏବେ ମିଶିକି କରୁଛନ୍ତି, ଦି ତିନି ଜଣଙ୍କୁ ମିଶିକି କରୁଛନ୍ତି ଏସବୁ। ମାନେ ଜିନିଷ ନେଇ ହଉଛି, କହିକି ନେଇ ଆଉଛେ ଭାଇ ମୁଁ ବଜେଇମି ଘର ପାଖର ନା, ଏ କହୁନାହାନ୍ତି, ପୁରା ଡାଇରେକ୍ଟ ଉଠିଲେ ପଳେଇ ହଉଛନ୍ତି। ଆମେ ଏଠି ଖୋଜିଲା ବେଳକୁ ମାନେ ଜିନିଷ ନାହିଁ। ମାନେ କିସ କରିବା କୁହନ୍ତୁ ନା? ମାନେ ଇଏ ଆମ ନିଜ ନିଜ ପିଲା ଭିତରେ ଏ ସବୁ କ'ଣ ଭାଇ? ଏସବୁ କରିବା କଥା ନୁହେଁ ଭାଇ। ମାଗିକି ନେଇଯା, 4 ଦିନ କି ମାସେ ବଜା ନା ତ ମାଗିବୁନି, କିଛି କରିବୁନି। ଆମ୍ପ୍ଲିଫାୟାର ନେଇକି ତା ଭିତରେ ଖୋଲାଖୋଲି କରିକି, ତା ଭିତରେ ଆଇସି ଫାଇସି ସବୁ ମାନେ ସୋଲ୍ଡିଂ ମେସିନ୍ ଖୋଲାଖୋଲି କରିକି, ତାପରେ ଲଗାଲଗି କରିକି ମାନେ ପ୍ରୋବ୍ଲେମ୍ ପରେ ପ୍ରୋବ୍ଲେମ୍ ବାହାରୁଛି। ଆଉ ଏ ଭାଇ ଯେ, ଏ ଭାଇ, ତୁ ଯାହା କରିଛୁ ନା ଭାଇ, ବାଜୁଛି ତ? ଭଲ କି ଦେଖିଲେ, ଭଲ କି ବାଜୁଛି ନା ବାଜୁନି? କେନା ନା ତା ଭିତରେ ଆହୁରି କେଠି ସବୁ ଖରାପ ଥିବ। ଭାଇ କି ଦେଖନ୍ତୁ, ସମସ୍ତେ ରାଗ ରଖିକି ପୁରା ବାଡ଼ଉଛନ୍ତି। ଦେଖନ୍ତୁ, ଓ ଭାଇ ପଡ଼ିଯିବ, ପଳେଇ ଆସ। ଛାଡ଼ିଦେ ଭାଇ, ଛାଡ଼ିଦେ, ଛାଡ଼ିଦେ। ଓଏ ଭାଇ, ଓଇ ଓ ଭାଇ, ଗଳି ପଲା, ବକ୍ସ ଗଳି ପଲା। ଭାଇ, ମେସିନ୍ ଠିକ ଅଛି, ପ୍ରୋବ୍ଲେମ୍ ନାହିଁ ତ? ଠିକ ଅଛି ଭାଇ, ତୁ ମେସିନ୍ ଆଣିକି ଦେଲୁ ହେଲା। ଏ ଭାଇ, କମ୍ପିଟିସନକୁ ଆଇବ ହେଲା, କେହି କିଛି କହିବନି। ଓଇ, ଏ ଭାଇ କମ୍ପିଟିସନକୁ ଆସିବ, କେହି କିଛି କହିବନି। କେନା ନା ସେ ଏମକେ ପିଲା ସାଙ୍ଗରେ ମିଶିକି କାମ କରୁଛି। ଛାଡ଼, କିନ୍ତୁ ଆମକୁ ମେସିନ୍ଟା ଆଣିକି ଦେଇଛି। ଠିକ ଅଛି ଭାଇ, ରାଗନି ହେଲା। ତମେ ଏଇ ପାଖ ସେଟଅପ୍ର ଗୀତ ଫିତ ବଜେଇବ ହେଲା। ଆଉ ଠିକ ଅଛି, ଚଲନ୍ତୁ। ଆଉ କମ୍ପିଟିସନ୍ ତ ଆମେ କରିଥାନ୍ତେ, କିନ୍ତୁ ଏଇ ଭାଇ ପାଇଁ ଟିକେ ପ୍ରୋବ୍ଲେମ୍ ହେଇଗଲା। ଆଉ ଏମକେ ପିଲା ପାଇଁ ପ୍ରୋବ୍ଲେମ୍, ଏ ଭାଇ ପାଇଁ ନୁହେଁ। ଏ ଭାଇ ତାଙ୍କ ସାଙ୍ଗରେ ମିଶିକି ମାନେ ଏଇ ସବୁ କାମ କରିଥିଲେ। ଆଉ ଏ ଭାଇ ଟିକେ ଆମ୍ପ୍ଲିଫାୟାର ମାନେ ଦେଖିଥିଲେ ଯୋଗୁରୁ ଆଜି ଆଣିକି ଦେଲେ, ନହେଲେ ଆମ ଆମ୍ପ୍ଲିଫାୟାର ମିଳିଥାନ୍ତାନି ଯେ ନୂଆ ଆମ୍ପ୍ଲିଫାୟାର ପୁରା ସରିଥାନ୍ତା କାମ।
ଏ ଦିଟା ସେ ଆମ୍ପ୍ଲିଫାୟାର ଲଗେଇଲେ ହବନି?
ହଁ, ଲଗାଅ, ବଜାଅ।
ଆଉ ଏଇ
ଠିକ ଅଛି, ଚଲନ୍ତୁ। କାହିଁକି ନା ଜିନିଷ କୋଉ କୋଉ ଜାଗାରେ ରହୁଛି, ମାନେ ସମସ୍ତେ ମାନେ ନା, ହଁ, ଲଗାଅ। ଆଉ ସମସ୍ତେ ମାନେ ଜାଣିପାରୁଛନ୍ତି ଯେ ଏଇ ଜାଗାରେ ଏଇ ଜିନିଷ ରହୁଛି। ଏମକେ ପିଲା ଆମ ଗୋଦାମର କେଡ଼ି କିସ ଅଛି ସେ ତ ସବୁ ଜାଣେ। ଆଉ ତୁ ବି ନା ତା ସାଙ୍ଗରେ ଟିକେ ହାତ ମିଳିକି ଭାଇ ଭୁଲ କଲୁ। ଛାଡ଼, କିଛି ମୁଁ ତତେ କିଛି ମାନେ ଖରାପ ଭାବୁନି। ତୁ ଆମ ଜିନିଷ ଆଣିକି ଦେଇଛୁ, ଏତିକ ଧନ୍ୟବାଦ ହେଲା। ଭାଇ, ତୁ ସବୁବେଳେ ଭଲ ରହ, ଖୁସିରେ ରହ ହେଲା। ଆଉ ଚୋରି କର, ଓ ସରି ଭାଇ, ମାନେ ଚୋରି ନ କର, ମଣିଷ ପରି ମଣିଷ ହେ ହେଲା, ଦେଶର ନାଁ ରଖ ହେଲା, କାଳିଆ କୁକୁର ଉପରେ ଚଢ଼ିକି ହେଲା।
ଭାଇ, ନିଜେ କାଳିଆ କାଳିଆ କୁକୁର ଉପରେ ଚଢିବ।
ଆ? ଇସ୍, ଭାଇ, ଇଏ ପୁରା ବେଜତି। ହଁ, ଠିକ ଅଛି, ଚଲନ୍ତୁ। ଭାଇ କଲେକ୍ସନ କରୁଛନ୍ତି, ଗୀତ ଫିତ ବଜାଉଛନ୍ତି। ଆଉ ଆରଏସ୍ ପିଲା ସେ ଭାଇ ସାଙ୍ଗରେ ଟିକେ ନୂଆ ଆମ୍ପ୍ଲିଫାୟାର କଲେକ୍ସନ କରୁଛନ୍ତି। ଚଲନ୍ତୁ, ୟାର ନେକ୍ସଟ ଭିଡ଼ିଓ ଆସିବ। ଏଇ ତିନିଟା ସେଟଅପ୍ ଦେଖିପାରୁଛନ୍ତି, ଯେମିତି ଅଛି ସେମିତି ରହିବ। ୟାର କମ୍ପିଟିସନ୍ ହେବ, କାହିଁକି ନା ଏନ ଟିକେ ପ୍ରୋବ୍ଲେମ୍ ହେଇଗଲା, ନୂଆ ଆମ୍ପ୍ଲିଫାୟାର ଚୋରି ହେଇଗଲା, ସେଇ ପାଇଁ ମାନେ କମ୍ପିଟିସନଟା ବହୁତ ଡେରି ହେଇଗଲା ଆଉ ଭିଡ଼ିଓ ବହୁତ ଲଙ୍ଗ ହେଇଗଲାନି। ଆପଣ ସ୍କିପ୍ କରିକି ଦେଖୁଥିବେ। ଆଉ ଆଶା କରୁଛି ପୁରା ପ୍ରଥମରୁ ଶେଷ ଯାଏ ପୁରା ମାନେ ଭିଡ଼ିଓଟା ଦେଖିଥିବେ, ବୁଝିପାରୁଥିବେ ଯେ ଆମ ଜିନିଷ ଆଜି କ'ଣ ଚୋରି ହେଇଥିଲା, କାହିଁକିନା ଆମ ଆମ୍ପ୍ଲିଫାୟାର ଚୋରି ହେଇଥିଲା। ହଁ, ଠିକ ଅଛି, ଚଲନ୍ତୁ। ଭିଡ଼ିଓ କେଉଁ କେଉଁ ଜାଗାରେ ଦେଖୁଛନ୍ତି ଟିକେ କମେଣ୍ଟ ମାଧ୍ୟମରେ ଜଣେଇବେ। ଚଲନ୍ତୁ, ଆଉ ବେଶୀ କିଛି କହିବିନି। ଏମକେ ପିଲାକୁ ଯଦି ଭଲ ପାଉଛନ୍ତି ତାହେଲେ ଭାଇ କମେଣ୍ଟ କହିବେ। ଆଉ ଏମକେ ପିଲାକୁ କେଉଁମାନେ ସପୋର୍ଟ କରୁଛନ୍ତି କମେଣ୍ଟ ଜଣେଇବେ ଯେ ଏମକେ ପିଲାକୁ ଆମ ପିଲାମାନେ ସପୋର୍ଟ କରୁଛ କି? କେହି କରୁନାହାନ୍ତି। ଦେଖନ୍ତୁ ଭାଇ, ଆରଏସ୍ ପିଲା ଏମକେ ପିଲାକୁ ସପୋର୍ଟ କରୁଛ?
ଭାଇ, ସେ ମୋ ଆଗରୁ କୁକୁର।
କୁକୁର। ଆଉ ଏ ଭାଇ ସପୋର୍ଟ କରୁନାହାନ୍ତି। ଆଉ ଆରପି ଭାଇ?
ନା ଭାଇ।
ଭାଇ, ତମେ?
ଭାଇ, ନିଜେ କୁକୁର ଜୁତା ଆସୁ, ତାକୁ ଜୁତାର ପିଟି ନ ଦେଇଛି ତୁମ ନା ଏଜେ ବାବୁ କାଟିଦେବି।
ମାନେ ମୋ ନାଁ କାଟିଦବ? ମାନେ ମୋର ହେଇକି କହିଲ ନା ଗାଁ ଲୋକ ହେଇକି କହିଲ? ହଁ ରେ।
ତୁମର ଏଇ।
ମୋର ହେଇକି କହିଲ। ତମେ କହୁନ, ତମେ ଏମକେ ଏ ର ର, ୟା ଘର ପାଖରେ ଘର ଏମକେ ପିଲା, ତୁ କହ ଏମକେ ପିଲା ଭଲ ନା ଖରାପ?
ଖରାପ, କୁତ୍ତା ଶଳା।
ଏମକେ ପିଲା ଶୁଣ, ଯିଏ ପିଲାକୁ ତୁ ଭରସା କରୁଥିଲୁ, ଯାର ଟେକି ରଖୁଥିଲୁ, ସେଇ ପିଲା ଆଜି ଦେଖ ତ ମଝି ଗୋଡ଼ ଟାଣିକି ଛିଡ଼ିଦେଲା। ଚલો, ଏଇଟା ଆମେ ଭିଡ଼ିଓ ଶେଷ କରୁଛୁ। ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ପୁଣି ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓରେ। ନୂଆ ଭିଡ଼ିଓରେ କ'ଣ ଏଇଟା କମ୍ପିଟିସନ୍ ଆଇବ। ଆରପି ଡିଜେ ଭାଇର କ'ଣ ଭାଇ ଡିଜେ ବିକେ ଆରଏସ୍ ତିନିଟା ସେଟଅପ୍ ଆସୁଛି ପୁରା ମଇଦାନ ଗରମ କରିବା ପାଇଁ। ଚଲନ୍ତୁ, ଜୟ ଜଗନ୍ନାଥ।